ଆସିବା ପାଟକୁରା ଇଭିଏମ୍ରେ ଚଞ୍ଚକତା ଅଭିଯୋଗରେ ମାଡ଼ ଖାଇଲେ ପୁଲିଂ ଅଫିସର। 294 ନମ୍ବର ବୁଥର ସେକେଣ୍ଡ ପୋଲିଂ ଅଫିସର ଚିତ୍ତରଞ୍ଜନ ସାହୁଙ୍କୁ ବିଜେପି କର୍ମୀମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶନିବାର ମତଦାନ ସରିବା ପରେ ପାଟକୁରା ନିର୍ବାଚନ ମଣ୍ଡଳୀର 309ଟି ବୁଥର ପ୍ରିଜାଇଡିଂ, ପୋଲିଂ ଓ ସୁରକ୍ଷା କର୍ମୀ ଇଭିଏମ୍ଗୁଡ଼ିକୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆଣିଥିଲେ। ଏ ସମୟରେ କଲେଜ ଫାଟକ ବାହାରେ 294 ନମ୍ବର ବୁଥର ଜଣେ ସରକାରୀ କର୍ମଚାରୀ ଇଭିଏମ୍ ଖୋଲୁଥିବା ଦେଖି ବିଜେପି ସମର୍ଥକ ହୋହାଲା କରିବା ସହିତ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ସେପଟେ ମତଦାନ ସରିବା ପରେ ପ୍ରିଜାଇଡିଂ ଅଫିସରଙ୍କ ନିର୍ଦ୍ଦେଶରେ ସେ ଇଭିଏମ୍ରୁ ବ୍ୟାଟେରୀ ବାହାର କରିଥିଲେ। ପରେ କଲେଜ କ୍ୟାମ୍ପସରେ ପହଞ୍ଚି ଏହି ବ୍ୟାଟେରୀକୁ ଇଭିଏମ୍ରେ ଲଗାଉଥିବା ବେଳେ ତାଙ୍କୁ ବିଜେପି କର୍ମୀମାନେ ଆକ୍ରମଣ କରିଥିଲେ ବୋଲି କହିଛନ୍ତି ମାଡ଼ ଖାଇଥିବା ପୋଲିଂ ଅଫିସର।
ଆମେ ବ୍ୟାଟେରୀଟାକୁ କହିଥିଲୁ ଖୋଲିକି ଆଣିବା ପାଇଁ, ଆମେ ଖୋଲିକି ଆଣିଥିଲୁ ବ୍ୟାଟେରୀଟାକୁ। ଖୋଲିକି ଆଣିଲେ ଏଠି ଆସିକି ପହଞ୍ଚିଲା ବେଳକୁ ଯେ ଖବର ନେଲୁ ବ୍ୟାଟେରୀଟାକୁ ଖୋଲା ନେଉନାହାନ୍ତି, ବିକୁନାହାନ୍ତି। ଆମେ ସେଇଟାକୁ ଖୋଲିକି ବ୍ୟାଟେରୀଟାକୁ ଖାଲି କରିଦେଇଥିଲୁ।
କୋଉଠୁ ଖୋଲିଥିଲେ, କୋଉ ଜାଗାରେ?
ଏଠି କଲେଜ କ୍ୟାମ୍ପସ୍। ସେ କହିଲେ କାହିଁକି ଖୋଲ ଇଏ, ଆମେ କହିଲୁ ବ୍ୟାଟେରୀଟା ଆମେ ସେ ବ୍ୟାଟେରୀଟା ଖାଲି ପୁରେଇବା ପାଇଁ ଖୋଲିଥିଲୁ।
ଆପଣଙ୍କ ଟ୍ରେନିଂରେ କୁହାହେଇଥିଲା ବ୍ୟାଟେରୀ ଖୋଲିକି ଆଣି ଦେବା ପାଇଁ ନା ଇଭିଏମ୍ ଖୋଲିବା ପାଇଁ କୁହାହେଇଥିଲା?
ମୁଁ ଯାଇ କହିଲେ ଆମେ ପ୍ରିଜାଇଡ଼ିଂ କଲେ ଆଉ ଏଭଳିଆ ବ୍ୟାଟେରୀ ଇଏ କଥା, ସେଠି ପ୍ରିଜାଇଡ଼ିଂ କଲେ ବ୍ୟାଟେରୀଟାକୁ ମାନେ ବ୍ୟାଟେରୀଟା ପୁରେଇ ଦିଅ।
ପ୍ରଶାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରଶାନ୍ତ, ଅଧିକ ସୂଚନା କ'ଣ ରହିଛି ନେଇ ଆପଣଙ୍କ ପାଖରେ?
ହଁ ପ୍ରିୟମ୍ବଦା, କାଲି ପାଟକୁରା ବିଧାନସଭା ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଲା। କାଁ ଭାଁ କେଉଁଠି ଇଭିଏମ୍ର ସମସ୍ୟା ଦେଖାଯାଇଥିଲା, କିନ୍ତୁ କାଲି ଗତ ରାତିରେ ସରିବା ପରେ ଯୋଉ ପ୍ରିଜାଇଡିଂ ଅଫିସର ମାନେ ପୋଲିଂ ବାକ୍ସକୁ ନେଇକି ଡକ୍ଟର କେନ୍ଦ୍ରାପଡ଼ା ସଂସଦ ବିଭିନ୍ନ ଜାଗାରୁ ଆସିବା ସମୟରେ କଲେଜ ପାଖରେ ଦେଖିବାକୁ ମିଳିଥିଲା। ଗୋଟେ ଜାଗାରେ ଯେ ଚିତ୍ତରଞ୍ଜନ ସାହୁ 294 ବୁଥରେ ସେକେଣ୍ଡ ଅଫିସର ଭାବେ କାମ କରୁଥିଲେ, ଆଉ ତେଣୁ ଫାଷ୍ଟ ଅଫିସର ଯେତେବେଳେ ତାଙ୍କ କାଗଜପତ୍ର କାଉଣ୍ଟରକୁ ନେଇଥିବା ସମୟରେ ସେମାନେ ବସିକିରି ତାଙ୍କର ଯୋଉ ଥିବା ଇଭିଏମ୍ ବ୍ୟାଟେରୀ କାଢୁଥିବାର ପବ୍ଲିକ ଦେଖିଥିଲେ। ଏସବୁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ମାଡ଼ ମଧ୍ୟ ମାରିଥିଲେ।
କିନ୍ତୁ ପ୍ରଶାନ୍ତ, ଯେଉଁଭଳି ଭାବରେ ବିଜେପି କର୍ମୀମାନେ ଅଭିଯୋଗ କରୁଛନ୍ତି କି ଇଭିଏମ୍ରେ ଚଞ୍ଚକତା କରାଯାଉଛି, ଯେଉଁ ଅଭିଯୋଗ ଆଣିଛନ୍ତି, ପ୍ରକୃତରେ ଏ ଅଭିଯୋଗର କେତେ ସତ୍ୟତା ରହିଛି?
ସେ ଗତକାଲି ମଧ୍ୟ ବିଜୟ ମହାପାତ୍ର ଯିଏ ପ୍ରାର୍ଥୀ ଅଛନ୍ତି ପାଟକୁରା ନିର୍ବାଚନ, ସେ ମଧ୍ୟ ଅଭିଯୋଗ କରିଥିଲେ ଦିନ 12ଟା ପରେ ବିଭିନ୍ନ ସ୍ଥାନରୁ 100ଟି ଇଭିଏମ୍ ଆସି ବୁଥ ମାନଙ୍କରେ ପହଞ୍ଚିବ ବୋଲି ସେ ଯାହା ଅଭିଯୋଗ କରିଥିଲେ ଗଣମାଧ୍ୟମରେ। ଏହାକୁ ନେଇକି ବିଜେପି କର୍ମୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେମାନେ ଚାହୁଁଥିଲେ କି ବିଜେଡି କର୍ମୀମାନେ ଇଭିଏମ୍ ବଦଳାଉଛନ୍ତି ଏବଂ ବାରମ୍ବାର ଜିତୁଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳରେ। ସେଥିପାଇଁ ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ଜଗିକି ରହିଥିଲେ। ଗତକାଲି ଇଭିଏମ୍ ଫେରିକି ଆସିବାକୁ କେନ୍ଦ୍ରାପଡ଼ା କଲେଜ ଆସିବା ସମୟରେ ଏଇ ଯୋଉ ଘଟଣା ଘଟିଲା, ସେ ଚିତ୍ତରଞ୍ଜନଙ୍କୁ ଯାହା କହିବା କଥା ଯେ ଆମକୁ ଯାହା ନିୟମ ଅନୁସାରେ ବ୍ୟାଟେରୀ କାଢିକି ଆମେ ଡିପୋଜିଟ୍ କରିବା କଥା, ଆମେ ବ୍ୟାଟେରୀ କାଢୁଥିଲୁ। ଯାହା ବିଜେପି କର୍ମୀ କହିବା କଥା ଯେ ଏ ଯୋଉ ପୋଲିସ ଅଫିସର ମାନେ କାହିଁକି ତାକୁ ସିଲ୍ କରିନଥିଲେ, ଏଠି କାହିଁକି ଅନ୍ଧାରରେ ଖୋଲିଥିଲେ, ଏମିତି କହିବା ଦ୍ୱାରା ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଯାହାଫଳରେ କି ଚିତ୍ତରଞ୍ଜନକୁ ପ୍ରବଳ ମାଡ଼ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚିତ୍ତରଞ୍ଜନକୁ ଉଦ୍ଧାର କରି ତାଙ୍କ କବ୍ଜାରେ ରଖିଥିଲେ।
ଓକେ, ଏ ଯେଉଁ ଅଭିଯୋଗ କରାଯାଇଛି ବିଜେପି କର୍ମୀଙ୍କ ପକ୍ଷରୁ, ତାର ସତ୍ୟାସତ୍ୟ ପାଇଁ ଯାଞ୍ଚ କିଛି କରାଗଲାଣି କି, ତଦନ୍ତ କରାଗଲାଣି କି ଦିଗରେ?
ଏହାକୁ ତଦନ୍ତ କରିବା ପାଇଁ ଆମର ଯିଏ ଅଛନ୍ତି ପୋଲିସ ଅଫିସର ଏବଂ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ସିଏ ମଧ୍ୟ କହିଥିଲେ ଯଦି ଆପଣ ସନ୍ଦେହ କରୁଛନ୍ତି ଖୋଲା ହେଇଛି କି, ଆମେ ତାର ସତ୍ୟତା ପାଇଁ ପବ୍ଲିକ ଆଗରେ ଆକୁ ଖୋଲିବୁ, ଆପଣ କୌଣସି ନେତାକୁ ଡାକନ୍ତୁ, ଯୋଉ ନେତା ରହିଲେ ଆପଣ ଯାହା କହିବେ ସିଲ୍ ହେଇଛି କି ନାହିଁ ଖୋଲିବା ପାଇଁ ସେ ମଧ୍ୟ ଆହ୍ୱାନ କରିଥିଲେ। ପରେ କିଛି ସମୟ ପରେ ତାଙ୍କର କୌଣସି ବିଜେପିର ନେତା ନ ଆସିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ଯୋଉ ଲୋକ ମାଡ଼ ଖାଇଲେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା।
ଓକେ, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଯେହେତୁ ସମସ୍ତ 10 ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇସାରିଛି, ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି କି ପ୍ରଶାନ୍ତ?
ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଷ୍ଟ୍ରଙ୍ଗ ରୁମକୁ ବିଧିବଦ୍ଧ ଭାବେ ଯୋଉ ସିସିଟିଭି ଲାଗିବା କଥା ପୋଲିସ ମୁତୟନ କରାଯାଇଛି, ପୋଲିସ ନଜର ରଖିଛି, ଚାରିଦିଗରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତା ସହିତ ବିଜେପିର କର୍ମୀମାନେ ମଧ୍ୟ ଚାରିଆଡେ ଜଗିକି ରହିଛନ୍ତି, କାଳେ କଣ କେତେବେଳେ ଅଘଟଣ ଘଟିବ କିମ୍ବା ଯୋଉ ତାଙ୍କର ସନ୍ଦେହ ଅଛି ମନରେ ଯେ ଇଭିଏମ୍ ଚେଞ୍ଜ କରାଯିବ, ସେଥିପାଇଁ ବ୍ୟାପକ ପୋଲିସର ବନ୍ଦୋବସ୍ତ କରାଯାଇଛି।
ଓକେ, ବିଜେପି ଯେଉଁ ଅଭିଯୋଗ ଆଣୁଛି, ଚଞ୍ଚକତା ଅଭିଯୋଗ ଆଣୁଛି, ବିଜେଡି କର୍ମୀଙ୍କ କ'ଣ ପ୍ରତିକ୍ରିୟା ଆସୁଛି ବାବଦରେ?
ବିଜେଡି କର୍ମୀଙ୍କ ପ୍ରତିକ୍ରିୟା ଆମ ପାଖରେ କିଛି ଅସ୍ତ୍ର। ବିଜେଡି କର୍ମୀ କହିବା କଥା ଏଭଳି ହବା ଅସମ୍ଭବ, ତେଣୁ ଏଠି ଯୋଉ ବିଜେପି ଯୋଉ ଅଭିଯୋଗ ଆଣିଛି ପୁରା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଆଣୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ପ୍ରଶାନ୍ତ ନାୟକ ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।